ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନେଶ୍ୱର ମହାନଗର ନିଗମ 5 ନମ୍ବର ୱାର୍ଡର ମଞ୍ଚେଶ୍ୱର ବିଜୁ ପଟ୍ଟନାୟକ କ୍ଲବ ଖେଳ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଫଳ ପ୍ରଦାନକାରୀ ଓ ଔଷଧୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଏହାକୁ ଆୟୋଜନ କରାଯାଇଥିଲା। ଚାନ୍ଦବାଲି ବିଧାୟକ ତଥା ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ବ୍ୟୋମକେଶ ରାୟ, ଧର୍ମଶାଳା ବିଧାୟକ ପ୍ରଣବ ପ୍ରକାଶ ବଳବନ୍ତ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁର, 5 ନମ୍ବର ୱାର୍ଡର କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆଙ୍କ ସମେତ ଉତ୍ତର ନିର୍ବାଚନ ମଣ୍ଡଳୀର ବହୁ କର୍ପୋରେଟର ଓ ଦଳୀୟ କର୍ମୀମାନେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯୁବ ଜନତା ଦଳର ସାଧାରଣ ସମ୍ପାଦକ ତଥା ଆଇନଜୀବୀ ଚିତ୍ତରଞ୍ଜନ ଦାସ ଓ ଆଦିକାନ୍ତ ରାଉତ ପରିଚାଳନା କରିଥିଲେ। ଭୁବନେଶ୍ୱର ଉତ୍ତରରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
ଆଜି ଆମର ଏଇ 5 ନମ୍ବର ୱାର୍ଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଥିରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ, ମାନ୍ୟବର ବିଧାୟକ ବ୍ୟୋମକେଶ ରାୟ, ମେୟର ମହୋଦୟ ଏବଂ ଡେପୁଟି ମେୟର ମହୋଦୟ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ସମସ୍ତେ ଆସି ଆଜି ପହଞ୍ଚିଥିଲେ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ଆମେ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଜନତା ଦଳକୁ ଆମର ପ୍ରତି ୱାର୍ଡ଼ରେ, ପ୍ରତି ପଞ୍ଚାୟତରେ 25 25ଟି ଗଛ ଲାଗିବ, ସେ କାର୍ଯ୍ୟକ୍ରମ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଜାରି ରହିଛି ଏବଂ ଆଜି 5 ନମ୍ବରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିଛି।
କାର୍ଯ୍ୟକ୍ରମ କରାଯାଉଛି ଆଉ ସେଥିରେ ସାମିଲ ହେଇଛନ୍ତି ବିଜୁ ଯୁବ ଜନତା ଦଳର ସମସ୍ତ କର୍ମକର୍ତ୍ତା, ମାନ୍ୟବର ବିଧାୟକ, ଏଠାକାର ବହୁ ଉତ୍ତରର ସମସ୍ତ କର୍ପୋରେଟର ଏବଂ ଗାଁ ଲୋକମାନେ, ଏ ଅଞ୍ଚଳର ଲୋକମାନେ ସମସ୍ତେ ଆସିଛନ୍ତି। ବହୁତ ଖୁସି ଲାଗୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ଆଉ କେବଳ ଗୋଟେ ରାଜନୈତିକ ଦଳ ହେଇନାହିଁ, ଏ ଗୋଟେ ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରବେଶ କରିଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାଙ୍କର ଯେଉଁ ସ୍ଲୋଗାନ ରହିଛି ଯେ 4.5 କୋଟି ଲୋକ ହେଉଛନ୍ତି ତାଙ୍କର, ସେମାନଙ୍କର ଭଲ ମନ୍ଦ ସୁଖ ଦୁଃଖ ବୁଝିବା ଦାୟିତ୍ୱ ତାଙ୍କର। ସେଥିପାଇଁ ସେମାନେ କିଭଳି ଭଲ ରହିବେ ସେଥିପାଇଁ କାର୍ଯ୍ୟକ୍ରମ କରାଯାଉଛି। ଆଉ ତାଙ୍କରି ଆହ୍ୱାନ କ୍ରମେ ବିଭିନ୍ନ ୱିଙ୍ଗ ବିଜୁ ଜନତା ଦଳର ସମସ୍ତେ କାର୍ଯ୍ୟକ୍ରମ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି, ରକ୍ତଦାନ କରୁଛନ୍ତି। ଆପଣମାନେ ଦେଖିଛନ୍ତି, ମାସ୍ କ୍ଲିନିଂ ମଧ୍ୟ ହେଉଛି।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ରାଜ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆଜି ଆମର ଏଇ ମଞ୍ଚେଶ୍ୱର ଖେଳ ପଡ଼ିଆ, ବିଜୁ ପଟ୍ଟନାୟକ ଖେଳ ପଡ଼ିଆଠାରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।